ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଦାମ ନାୟକ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ଆଜି ଅଷ୍ଟମୀ, ଯାହାକି ପ୍ରଥମା ଅଷ୍ଟମୀ। ନୂଆ ଡ୍ରେସ୍ ସବୁ ପିନ୍ଧୁଛନ୍ତି। ଆମେ ବି ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଆମର ଇଚ୍ଛା ଥିଲେ ବି ଆମେ ପିନ୍ଧିପାରୁନୁ, କାରଣ ଆମେ ହେଉଛି ଘରର ସାନ। ତ ଏଇ ଯେଉଁ ପ୍ରଥମା ଅଷ୍ଟମୀରେ ଯିଏ ପ୍ରଥମେ ଜନ୍ମ ହେଇଥିବ, ସିଏ ହିଁ ପଢ଼ୁଆ ହେବ। ତ ସେମାନଙ୍କ ପଢ଼ୁଆଙ୍କୁ ଦେଖି ଆମର ଟିକେ ଈର୍ଷା ହୁଏ, କାରଣ ତାଙ୍କ ନୂଆ ଡ୍ରେସ୍ ହୁଏ, ଆମର ହୁଏନି। ତ ଆଜି ଗୋଟେ ସେଇ ଅନୁସାରେ ଆଜି ଗୋଟେ ଘରେ ଗୋଟେ ପୁରା ତାଣ୍ଡବ କରିବା କି ମୁଁ ସାନ ହେଲି ବୋଲି ମୋର କାହିଁକି ଡ୍ରେସ୍ ହେଲାନି। ତ ସେଇ କଥାରେ ଆଜି ଗୋଟେ ହେଇଯାଉ ଯୁକ୍ତି, ଯାହା ବି ହେଉଛି ହେଇଯାଉ, ମାଡ଼ଗୋଳ ହେଇଯାଉ, ଗଡ଼ାପଡ଼ା ହେଇଯାଉ, ଯାହା ହେଉଛି ହେଇଯାଉ, କିନ୍ତୁ ଆଜି ଗୋଟେ ଭିଡ଼ିଓଟା ଘରେ ବନେଇବି ଆଉ ମାଆକୁ ଆଜି ପୁରା ଡରେଇ ଦେମି। ମୁଁ ମାନେ କାନ୍ଦିକି ଭାଇ ଗଡ଼ିମି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ହେଉଛି ସେଇଟା ଟିକେ ଲକ୍ଷ୍ୟ ରଖନ୍ତୁ। ଆଉ ଭାଇ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଦେଖନ୍ତୁ। ତ ଆସନ୍ତୁ, ଆଜି ଯିବା, ମାଆକୁ ଆଜି ପୁରା ଡରେଇବା କି ଅଷ୍ଟମୀ ଆଜି ମୁଁ ସାନ ପୁଅ ହେନି ବୋଲି ମୋର କ'ଣ ଡ୍ରେସ୍ ହେବନି। ଯେତିକି ସାନ ପୁଅ ଅଛ, ସାନ ଝିଅ ଅଛ, ସବୁ ଭାଇ କମେଣ୍ଟ କର ଆଉ ଲାଇକ୍, ସେୟାର ସବୁ କର। କାରଣ ଆମେ ସାନ ହେଲେ ବୋଲି କ'ଣ ଆମର କ'ଣ ଇଚ୍ଛା ନାହିଁ ପିନ୍ଧିବା ପାଇଁ? ଆମର ଦେହ ନାହିଁ ନା ଆମର କ'ଣ ଇଚ୍ଛା ନାହିଁ ପିନ୍ଧିବା ପାଇଁ? ତ କମେଣ୍ଟ କର, ଲାଇକ୍ କର, ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେ ସାନ ବଡ଼ ଯାହା ଅଛ ସବୁ ସବସ୍କ୍ରାଇବ୍ କର। ତ ଜୟ ଜଗନ୍ନାଥ। ପଢ଼ୁଆ ଆଜି କରିବୁ ନା କରିବୁନି କହ?
ପଢୁଆ, ତୁ କଣ ପଢୁଆ ପୁଅ?
ନବାନି ବୋଲି ମୋର କ'ଣ ମନ ନାହିଁ?
ତୁ ତିନି ଖଣ୍ଡ ଗେଞ୍ଜି ଆଣିଥିଲୁ, କାହିଁ ଘୁଡ଼ି ଦେଲୁ?
3 ଖଣ୍ଡ ଆଣି, 6 ଖଣ୍ଡ ଆଣି, ସେ ଆଣିଥିନି ଅଷ୍ଟମୀ 15 ଦିନ ପୂର୍ବରୁ।
कैसे कैसे लोग रहते हैं यार यहाँ पर।
ହଉ, ଖଣ୍ଡେ ରଖିଦେଇଥାନ୍ତୁ।
କାହିଁକି?
ପ୍ୟାଣ୍ଟ ଆଣିଛୁ, ପିନ୍ଧି ପଡ଼ିଥାନ୍ତୁ, ଗେଞ୍ଜି ଘୁଡ଼ି ପଡ଼ିଥାନ୍ତୁ।
ନା, ନା, ଦେ ମତେ ଟଙ୍କା 1000 ଦେ।
तेरा बाप यहाँ छोड़कर गया था कि तेरी माँ?
ନାଇଁ ବା, ପଇସା ହେଇକିନି ପାଖରେ।
ନଥିଲା, ମୁଁ ଜାଣିନି ସେ କଥା। ମୁଁ ପଢୁଆ ହେବା ଥାଏ।
ତ ବାପା ଥିଲା କହିଲେ।
ବାପା ପଢୁଆ ହଉଛି, ମୁଁ ପଢୁଆ।
ବାପା ତା ମାମୁଁ ଘର।
ବାପା ମାମୁଁ ଘରେ।
ହଁ, ତମ ଭାଗ୍ୟ ତ ଖରାପ, ମାମୁଁ ଘର।
ମାମୁଁ ଘର ନ କଲେ ମା କରିବ।
ହଁ, ମାମୁଁ ଘରେ ଯିଏ ଅଛି ସେ ମାଉସୀ। ତୁ ମାଉସୀ, ଦେ ପଇସା ଦେ।
ହଁ, ଦେ।
ତମ ପଇସାରେ ମୁଁ ହଉଛି
ବଳିଆ।
ହଁ, ଦେ। ପଢୁଆ ମତେ କହ ଆଜି ଯାହା ହଉଛି ପଢୁଆ କହ, ନହେଲେ କାନ୍ଦିକି ଗଡି।
ପଇସା ଥିଲା 3000 ରଖିଥିନି, ତାକୁ ମୋ ଭଉଣୀ ମାନଙ୍କୁ ଦେଇଦେନି।
ଭଉଣୀ ମାନଙ୍କୁ ଦେ, ସେଠି ଭାଇ ମାନଙ୍କୁ ଦେ, ସେ କଥା ଜାଣିନି। ମତେ ଆଜି ପଢୁଆ କର, ନହେଲେ ମୁଁ ଏଇଠି ପ୍ୟାଣ୍ଟ ସାର୍ଟ ଖୋଲିକି କାନ୍ଦିବି ଗଡି। ମୁଁ ଜାଣିନି କିଏ କଣ କରିବ, ମୁଁ ଜାଣିନି। ଏଟା ଝିଅ ତା ଆଈ ଦେଇଛି 1000 ଟଙ୍କା, ତାର ସିଏ ପଢୁଆ ହବ। ତାର ଏଟା ପଢୁଆ ହେଲା, ତାର ପଢୁଆ ଖର୍ଚ୍ଚ ଏଇଟା 1000 ଟଙ୍କା ହେଲା। ମତେ ଟଙ୍କା 15,000 ଖଣ୍ଡେ ଦେ ମୁଁ
ए, सुन सुन, इधर बेटा, बात सुन।
ପ୍ୟାଣ୍ଟ ସାର୍ଟ ଆଉ
ନାଇଁ ବା, 15,000।
ନା, ଦେ, ମୁଁ 1000 ଟଙ୍କା ଦେ।
ଆଉ ତୋ ବାପା ଆସୁ।
ବାପା ଏଥର କଷ୍ଟିଂ ସରିଯାଇଥିବ।
ନା, ଏଇଠି ପଳେଇ ଆସିବ ବାପା।
ସେ କଥା ମୁଁ ଜାଣିନି। ମତେ ଆଜି ପଢୁଆ କର, ନହେଲେ ପ୍ୟାଣ୍ଟ ସାର୍ଟ ଖୋଲିକି
ଏଇଠି ପ୍ୟାଣ୍ଟ ସାର୍ଟ କରି ଗଡ଼ିବେ ଏଇନା ପଢୁଆ ନହେଲେ।
ମୋ ପଇସା ଦେ, ମୋ ଲୁଗା ପାଇଁ।
तू समझा? हाँ। नहीं, तू समझा नहीं।
ଲୁଗା ମୁଁ ପଢୁଆ ହେଇଥିଲି, ତୋ ଲୁଗା।
ଦଉନୁ।
ସେ ବା
ନା।
ନା, ମୁଁ କି ପଢୁଆ ହେଇଛି? ଦେ, ମୁଁ ଭଲ ଶାଢୀ ଖଣ୍ଡେ ଆଣିବି।
ନା, ମୀନା ମା ମତେ ପଢୁଆ କର।
ମୀନା ମା ତତେ ପଢୁଆ କରିବ? ମୀନା ମା ହେଇପାରୁନି, ମୀନା ମା ତତେ କରୁଛି।
ବେଟକୁ ବେ ନାଳୁଆ ମୋର ପୁରେଇ ଦିଅ ନହେଲେ।
ରଖିଦିଏ ତା ସେ ଆଣିକି।
ବ୍ୟାଗଟା କିଏ ଆଣିଛି?
ମା, ତୁ ମତେ ପଢୁଆ କରିବୁ ନା କରିବୁନି ମତେ ସେଇଟା final।
ସୁଦାମା ଆଣିଛି ନା କିଏ?
ନା ନା, ବାପା।
ମତେ
ଏ ପ୍ୟାଣ୍ଟ ଦି ଖଣ୍ଡ ଆଣିଛୁ, ଖଣ୍ଡେ ପିନ୍ଧଉନୁ।
ନା, ପ୍ୟାଣ୍ଟ ମୋ ସେ ଅଲଗା ପ୍ୟାଣ୍ଟ।
କି? ଯଦି ନଦବ ଚଞ୍ଚଳି ମୁଣ୍ଡ ଫଟେଇବି କୋଦାଳ।
ହଁ, ଏଇଟାରେ ଚଞ୍ଚଳି ମୁଣ୍ଡ ବାଡ଼େଇବି।
ନେ, 10 ଟଙ୍କା ନେଇ ଯା, ବେନିଆନ ଖଣ୍ଡେ ଆଣି ପିନ୍ଧିଦବୁ।
10 ଟଙ୍କାରେ ବେନିଆନ? ଚାଲ ଚାଲ, 10। ସେ କଥା ନୁହଁ, ତୁ ମତେ ପଇସା ଦବୁ ଏଇ ସାଙ୍ଗେ।
ପଢୁଆ ପୁଅ ତ ଏଇ ରହିଛି ସିଆଡ଼େ ଯାଇକି।
ପଢୁଆ ପୁଅ କଣ୍ଟ୍ରାକ୍ଟରି କରୁଛି ତ।
କଣ କରୁଛି ଆଣିଛି ନ ଆଣିଛି ତା ବି ଠିକ ନାହିଁ।
ହଉ, ତାର ଆଣୁ ନ ଆଣୁ ସେଟା ଅଲଗା କଥା। ସେ ମତେ କାଲି 20 ଟଙ୍କା ମାଗିକି ନେଇଛି।
ସେଇଟା ମାରିଦିଅ, ସେଇଟା ମାରିଦିଅ।
କିଏ ନେଇଛି?
20 ଟଙ୍କା କାଲି ସେ ମତେ ମାଗିକି ନେଇଛି, ଗୋଟେ ଗଞ୍ଜି ଆଣିକି ପିନ୍ଧିଦବ।
ଚିଙ୍ଗୁଡି, ଚିଙ୍ଗୁଡି।
ସିଏ 20 ଟଙ୍କା ମାଗିକି ନେଇଛି, ଗଞ୍ଜି ଆଣିକି ପିନ୍ଧିଦବ, ତା ଦେହରେ କଣ ଅଛି? ମତେ ବର୍ତ୍ତମାନ ତୁ ପଢୁଆ କର, ମାନେ ଚଞ୍ଚଳି ପଢୁଆ କର।
ତମେ ଗେଞ୍ଜି ଆଣିଛ, ତମେ ଗେଞ୍ଜି ଆଣିଛ, ସୁଦା ମତେ 20 ଟଙ୍କା ମାଗିକି ନେଇକି।
तू समझा?
हाँ, नहीं, तू समझा नहीं।
ହଁ।
କଣ କହିଲା?
ନା।
ଆଉ କଣ ଖର୍ଚ୍ଚ ନା ସବୁ ନେଇ ତ ଆଉ ସିଏ ଗଞ୍ଜି ଆଣି।
ତମେ କଣ ଆଣିଛ ପୁରା?
ଦେ ଦେ, ଝିଅର ଆଣିନି ଯୋଉ ନାକ ଡ୍ରପ, ଦେ 1000 ଟଙ୍କା।
ନାକ ଡରଟା 1000, ଖାଲି ହଜାରିକା ମୁଣ୍ଡ।
ଦେ ଦିଅ, ଫୋପାଡ଼ି।
ତୋର କି ପଇସା ବେ?
तेरा बाप यहाँ छोड़कर गया था कि तेरी माँ?
ମୋ ଛୁଆ କଣ ସେଇଆ ବୁଝିବେ? ତୁ ତା ମାମୁଁ ଅଛି ଦେବେ।
କୋଉ ଛୁଆ ବୁଝିବେନି? କୋଉ ଛୁଆ ବୁଝିବେନି?
ନା, ମୁଁ ବୁଝିବିନି। ମତେ ଟଙ୍କା 1000 ଦେ, ମୁଁ ଯାଇକି ନେଇକି ଆସ। ତୁ ଆଉ ମତେ ବୁଝାନା, ମତେ ବୁଝାନା।
ହେଇ ଗୋଟେ
କଥା ଭୁଲିଲାନି।
କଥାରେ କହିକି ତୁ ଇଏ କରିଦଉଛୁ।
ଗେଞ୍ଜି ଆଣିନି।
କିଛି କାମ କରୁଛୁ?
ସିଏ ଗଞ୍ଜି କଣ ତା ପଇସା ଅଟୁନି ଜମା, ପଇସା କଣ କଣ।
ମତେ ଦେ, ମୁଁ ନହେଲେ ଏଇଠି ପ୍ୟାଣ୍ଟ ସାର୍ଟ ଖୋଲିକି ନଙ୍ଗଳା ହେଇ ଗଡ଼ିମି। ଯେତେବେଳେ ନୂଆ ପ୍ୟାଣ୍ଟ ସାର୍ଟ ଦବ, ସେତେବେଳେ ପିନ୍ଧିକି ବୁଲିବି।
ଏଇଟା ନେ।
ବାପାର ମାମୁଁ ଘର ପଢୁଆ କରିଦେଲେ, ଗଞ୍ଜି ଗୋଟେ ଲୁଙ୍ଗି ଗୋଟେ ଦେଲେ, ମତେ ଗୋଟେ ଚଢି ଦେଇ ପାରିଲେ।
ମାମୁଁ ଘର, ତା ମାମୁଁ ଘର ତତେ କାହିଁକି ଦେବେ ଲୋ?
ସିଏ କାହିଁ ଦେବେ? ତୁ ଗୋଟେ ଚଢି ଦେଇ ପାରିଲୁନି।
ବୁଢା ହେଲାଣି ତ କରୁଅଛି, ସେ ଲୁଙ୍ଗି ହଉ, ଖାଲି ଗୋଟେ ଗଞ୍ଜି ହଉ।
ମାଇଁ ଅଛି।
ଗୋଟେ ମାଇଁ ଅଛି ବା, ବଞ୍ଚିଥିବା ଯାଁ କରିବ। ତାପରେ ଆଉ ମାମୁଁ ମାଇଁ ମାଇଁ ମରିଗଲା ପରେ ଆଉ ଭଣଜା ଦରକାର ତା ପୁଅ ମାନେ ଚାହିଁଲେ ବନ୍ଧୁ ରଖିଲେ ନା।
ଭଣଜା ଦରକାର ନାହିଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ସେ କଞ୍ଚା କ୍ଷୀର ମାରୁନା।
ସିଏ କିଛି କ୍ଷୀର କାମ ଦବନି।
ଉଡୁଛି କେତେ ଜଣ।
ସେ ଦେଇଥିଲେ।
ଏଇଟା ମାମୁଁ ତୋ ମାମୁଁ ଘର ନା?
ଦିଅନ୍ତି ନା।
ମା, ତୁ ମତେ ଗୋଟିଏ ଜନ୍ମ କଲୁ।
ତୁ ମୋ କଥା ଶୁଣ, ଏଇଟା ତୋ ମାମୁଁ ଘର ନା ତୁ ଆମର ଘର?
ମାମୁଁ ଘର ଯାଉନି, ଧାନ କାଟି ଦେଇକି ବୋଳି ଦେଇ ବିକି ଦେଇକି ମୋ ବୋଉ ବାପା ଜମି ଛାଡ଼ିଦେଲି, ତୁ ତୋର ଧାନ ଚାଷ କରିବୁ, ଧାନ ବିକିବୁ, ତୋ ଛୁଆଙ୍କ ଲାଗି କରିବୁ।
ଲାଭଟା କଣ? ଧାନ
ଆଉ ମୁଁ ଧାନ ଯେତେବେଳେ ବିକିବି।
ଧାନ ବିକିଲା ବେଳୁ ଅଷ୍ଟମୀ, ଗୋଟେ ଅଷ୍ଟମୀ ଯାଇ ଆଉ ଦିଟା ଅଷ୍ଟମୀ ଯାଇ ସାରିଛି। ତାହେଲେ ମୁଁ ପିନ୍ଧିବି କଣ? ନଙ୍ଗଳା ହିସାବ ପର୍ଯ୍ୟନ୍ତ ରହିବି।
ଧାନକୁ ବିକ୍ରି କରି ଯେତେବେଳେ ବାପ ପଇସା ରଖୁଛି, ସେଇ ବାପ ତ କାଢିଦବ, ତୁ ପିନ୍ଧିବୁ।
ସେ କଥା ନାହିଁ, ଏଇ ସାଙ୍ଗେ ମା ମତେ ଦବ, ନହେଲେ ମୁଁ ଏଇ ସାଙ୍ଗେ ନଙ୍ଗଳା ହେଇ ଦାଣ୍ଡରେ ଦୌଡ଼ିବି।
ସୁକାନ୍ତ ଦେଇ ଉଠୁନି, ମୁଁ ଏଠି ଭାତ ଗାଳୁଛି।
ହେଇଗଲାଣି ନା?
କଣ କହୁ, ଦବୁ ନା ଦବୁନି?
କଣ ରନ୍ଧା?
ହଁ କହ।
ର।
ଏଇ ହଁ କହ।
ଆସୁର ତ ଦବ, ତୁ ଖଣ୍ଡ ଦନିଆ ଘିନି ଆସିବୁ।
ମାଇଁ ହାଣ୍ଡି କପଡା।
ଏଇখানে ତାଙ୍କ ଘରକୁ 3000 ଟଙ୍କା ଦରକାର।
ଉପରେ ଚାଳ ଉପରେ କି?
ବାହାଘରକୁ।
ଧାନ ଘରକୁ।
କଣ ଏମିତି ଦବୁ 3000 ଟଙ୍କା?
ବାହାଘର।
ଦବୁନି ନା ତାକୁ?
କାହାକୁ ଦବୁ?
ମଙ୍ଗୁ।
ତା ପଇସା ଦେବେ, ସିଏ ନେଇ ଆସିବ। ତମେ କିଣିକି ଦବ, ସିଏ କଣ ଦବ, ସିଏ ଦବ ତା ଠିକ ଅଛି।
ପସନ୍ଦ ହବ ନ ହବ।
ପ୍ରେମ।
କହିବ କଣ, ପଇସା ଦେଇଦବ ତ ଆଉ ସଇଲା କଥା, ଏତେ କଥା କାହିଁ?
ଆଉ ତମେ ଯିବ ଏଠି ବାହାରକୁ ସୁଦାମା, ସୁଦାମା ବାହାରକୁ ବା?
ଯିବନି।
ଏ ସୁନା, ମୁଣ୍ଡ କୁଣ୍ଡେଇ ଦେ।
ଆଗେ ଯିବ।
ଭାତ ଗାଳି ସାରା ମାଇଁ କଣ ବସା।
କଣ 2 ମାସ ଅଛି, ଯିବନି?
ସେତିକି।
କାର?
ଏଲିନା ବାହାଘର ବା।
ଏଲିନାର?
ହଁ।
ଏଲିନାର କେବେ?
ଇଏ 22 ତ ଗଲା, ଏ ମଝିରେ ଗୋଟେ 22 ଯିବ, ତା 22 କି ଆଉ।
ମାଘ ମାସକୁ ଆଉ।
ମାଘ ମାସକୁ।
ଯିବେନି ଆଉ କଣ କରିବ?
ମତେ କାଠିଗର ପାଠ ବସରେ ଯିବା ପାଇଁ।
ବାଇକ୍ ନେଇକି ଯାଇପାରିବ? କେତେ ବାଟ?
ଏତେ ବାଟ।
ନା।
ଉଠ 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 ଉଠ।
ବାଇକ୍ ନେଇକି ଯାଇ ହବ ଯେ, କିଛି ଅସୁବିଧା ନାହିଁ।
ଗୋଡ଼ କାଢିଦେ, ଗୋଡ଼
ବାଡ଼ିରୁ ଯୋଉ ଭେଣ୍ଡି ଆଣିଛୁ ମତେ କଅଁଳିଆ କଅଁଳିଆ।
ହଁ, ସବୁ ଯାକ କଅଁଳିଆ ସିଏ।